ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଚାଲନ୍ତୁ ଆଜି ଦେଖିବା ଖଣ୍ଡଗିରି ମେଳାର କ'ଣ କ'ଣ ସବୁ ଦେଖିବା ଆଉ କ'ଣ କ'ଣ ସବୁ ଆସିଛି ଆଉ କେମିତି କ'ଣ। ମୋର ତ ଫାଷ୍ଟ ଏକ୍ସପିରିଏନ୍ସ। ତ ଚାଲନ୍ତୁ ଦେଖିବା, ଖଣ୍ଡଗିରି ମେଳା ବୁଲିବା। ତ କେମିତି କ'ଣ ଏକ୍ସପିରିଏନ୍ସ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଖଣ୍ଡଗିରି ମେଳା ଗଲେ ନା, ତ ଦେଖିପାରୁଥିବେ ଏଣ୍ଟ୍ରି ମୁଁ ଏବେ କରୁଛି। ତ ବହୁତ ଭିଡ଼ ଥିଲା, ଯେହେତୁ ସଣ୍ଡେ ମୁଁ ଯାଇଥିଲି, ବହୁତ ବହୁତ ହିଁ ଭିଡ଼ ଥିଲା। ତ ଦେଖିପାରୁଥିବେ ବହୁତ ଭିଡ଼ ଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଉ କ'ଣ କେମିତି। ଖଣ୍ଡଗିରି ମେଳା ବୁଲିଲା ପରେ ହିଁ ଲାଷ୍ଟ ମୁଁ ଆପଣଙ୍କ ସେୟାର କରିବି ଏକ୍ସପିରିଏନ୍ସ କେମିତି ଲାଗିଲା ମୋତେ। ତ ଚାଲନ୍ତୁ ଦେଖିବା ଆଜି ମେଳା ଭିତରକୁ ଆମେ ଏଣ୍ଟ୍ରି କଲେଣି। ତ ଦେଖି ବୁଲିବା କ'ଣ କ'ଣ ସବୁ ଅଛି, କ'ଣ କ'ଣ ନାହିଁ। ମୁଁ ତ ଫାଷ୍ଟ ଟାଇମ୍ ଆସିଛି। ତ ଆପଣ ବି ମୋ ସହିତ ଚାଲନ୍ତୁ ଦେଖିବା ମେଳାରେ କ'ଣ ସବୁ ଆସିଛି। ଏବେ ନା ଆମେ ଉପରକୁ ପାହାଡ଼ ଉପରକୁ ଯିବା। ତ ଦେଖିପାରୁଥିବେ ବହୁତ ସାରା ବାବା ସବୁ ଆସିଥିଲେ। ତ ତାଙ୍କ ସାଙ୍ଗରେ ମୋର ଫାଷ୍ଟ ଏକ୍ସପିରିଏନ୍ସ କେମିତି କ'ଣ ଦେଖାଯାଉଛି, ମୁଁ ଯାଇଥିଲି। ତ ଦେଖିପାରୁଥିବେ ସମସ୍ତେ ବସିଛନ୍ତି, ବହୁତ ହି ଭିଡ଼ ଥିଲା। ତ ଭିଡ଼ିଓ ବନେଇବା ପସିବଲ୍ ନଥିଲା, ଏତେ ଭିଡ଼ ଥିଲା ଯେ। ତ ଦେଖିପାରୁଥିବେ ସବୁ ବହୁତ ସାରା ବାବା ଆସିଥିଲେ। ତ ସେମାନଙ୍କୁ ଫାଷ୍ଟ ଟାଇମ୍ ଦେଖିଲି। ତ ଏମିତି ଥିଲା ଏକ୍ସପିରିଏନ୍ସ। ଆଉ ତାପରେ ଏମିତି ବୁଲାବୁଲି କରିକି ତାପରେ ବାହାରକୁ ପଳେଇ ଆସିଥିଲୁ ଆମେ। ଦେଖିପାରୁଥିବେ ବହୁତ ସାରା ଲୋକ ଆଉ ଲୋକମାନେ ବହୁତ ବିଶ୍ୱାସ କରନ୍ତି ଏମାନଙ୍କୁ। ତ ଆମେ ତ ମୁଁ ଜଷ୍ଟ ଦେଖିଥିଲି ସେମାନଙ୍କୁ ପାଖରୁ ଯାଇକି, ବାସ୍, ଆଉ କିଛି ନାହିଁ। ତ ଏମିତି ଥିଲା।
ଆମର ଏଇ କାଉଣ୍ଟର ନିକଟକୁ ଆସନ୍ତୁ। ଆଉ ଗୋଟେ ସମ୍ପୂର୍ଣ୍ଣ ଆପଣଙ୍କର।
ତ ଦେଖିପାରୁଥିବେ ମେଳା ତ ବହୁତ ଭିଡ଼, ଲମ୍ବା ଲମ୍ବା ଭିଡ଼ ଥିଲା। ତ ଦେଖିପାରୁଥିବେ କେତେ ସାରା ଭିଡ଼ ପଡ଼ିଥିଲା, ବହୁତ ସାରା ଭିଡ଼। ତ ଖଣ୍ଡଗିରି ମେଳା ଯାଉଛନ୍ତି ନା, ସେଇଟା ପାଇଁ ସତର୍କ। କ'ଣ ପାଇଁ ନା ସେଇଟା ଯେଉଁ ରୋଡ଼ ସାଇଡ଼୍ ଷ୍ଟ୍ରିଟ୍ ଫୁଡ଼୍ ବିଲକୁଲ ବି ଖାଇବେନି, ସେଗୁଡ଼ା ବହୁତ ଗନ୍ଧିଆ ଥାଏ। ତ ଯେଉଁଟାକି ଦେହ ଖରାପ ହେଇପାରେ ଆପଣଙ୍କର। ମୋତେ ତ ସେଇଟା ହିଁ ଲାଗିଲା, ଯେତେ ଡଷ୍ଟ, ବାବରେ, ବହୁତ ଭିଡ଼ ଆଉ ବହୁତ ଡଷ୍ଟ। ସେ ଡଷ୍ଟ ଖାଇବା ଖାଇଲେ ନା ଦେହ ଅଟୋମେଟିକ୍ ଖରାପ ହେଇଯିବ। ତ ସେଥିଲାଗି ସତର୍କ ରହିବେ। ତ ମେଳା ତ ବୁଲା ସରିଗଲା, ଆଉ ସବୁ ତ